ନେପାଳରୁ ଭାରତକୁ ନିରାଶ କଲା ଭଳି ଏକ ଖବର ଆସିଛି। ଭାରତ ପରେ ନେପାଳରେ ମୋଦି ସରକାରଙ୍କ ଅଗ୍ନିପଥ ଯୋଜନା ନିଆଁ ଲଗାଇ ଦେଇଛି। ନେପାଳରେ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରାଯାଉଛି। ସେଠାରେ ଉଭୟ ସରକାର ଓ ଯୁବପିଢ଼ି ଏଥିରେ ସାମିଲ ଅଛନ୍ତି, ଯାହାର ଫଳସ୍ୱରୂପ ଗୋର୍ଖା ରେଜିମେଣ୍ଟର ନିଯୁକ୍ତି ରାଲିକୁ ନେପାଳରେ ସ୍ଥଗିତ ରଖାଯାଇଛି। କୁହାଯାଉଛି ଯେ ଭାରତର ଅଗ୍ନିପଥର ନିଯୁକ୍ତିରେ ଅସନ୍ତୋଷ ପ୍ରକାଶ କରି ନେପାଳର ଯୁବକମାନେ ଚୀନ ଏବଂ ପାକିସ୍ତାନ ସେନାରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି, ଯାହା ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସ୍ୱାଧୀନତା ପରଠାରୁ ଭାରତ ଓ ବ୍ରିଟିଶ ସେନାରେ ନେପାଳର ଗୋର୍ଖା ସାମିଲ ହୋଇଛନ୍ତି। 1947ର ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ହୋଇଥିଲା। ଏଥିରେ ଭାରତ, ନେପାଳ ଓ ବ୍ରିଟେନ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାରି ଆଧାରର ଗୋର୍ଖା ରେଜିମେଣ୍ଟର ମୂଳଦୁଆ ପଡ଼ିଥିଲା। ଗୋର୍ଖା ସୈନିକମାନେ ଭାରତ, ବ୍ରିଟେନ ଓ ନେପାଳ ସେନାରେ ମଧ୍ୟ ନିଯୁକ୍ତି ଅଛନ୍ତି। ବାର୍ଷିକ ଭାରତୀୟ ସେନାରେ 1200ରୁ ଉର୍ଦ୍ଧ୍ୱ ନେପାଳୀ ଯବାନଙ୍କୁ ନିଯୁକ୍ତି କରାଯାଇଥାଏ। ସେହିପରି ବ୍ରିଟିଶ ସେନାରେ ନେପାଳରୁ ବାର୍ଷିକ 172 ଜଣଙ୍କୁ ସାମିଲ କରାଯାଇଥାଏ। ଅବସର ପରେ ସେମାନଙ୍କୁ ବ୍ରିଟେନ ତୁଳନାରେ ଭାରତ ଅଧିକ ପେନସନ ଦେଇଥାଏ। ଗୋର୍ଖା ରେଜିମେଣ୍ଟର ଦରମା ଓ ପେନସନ ବାବଦକୁ ଭାରତ ସରକାର ବାର୍ଷିକ ପ୍ରାୟ 42,000 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ଯାହାକି ନେପାଳ ସରକାରଙ୍କ ପ୍ରତିରକ୍ଷା ବଜେଟ୍ ଠାରୁ 3 ଗୁଣା ଅଧିକ। ଯଦି ଏହି ବଜେଟକୁ ଭାରତ ସରକାର ବନ୍ଦ କରିଦିଅନ୍ତି, ତେବେ ନେପାଳର ସରକାର ଉପରେ ଏହାର ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଏହି ସାମ୍ପ୍ରଦାୟିକ ପରିସ୍ଥିତିରେ ନେପାଳ ସରକାର ତଥା ନେପାଳୀ ଯୁବକଙ୍କ ଭାରତ ଉପରେ ଅସନ୍ତୁଷ୍ଟ ଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ, ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ନେପାଳର ଯୁବକମାନେ ଭାରତ ସରକାରଙ୍କ ଏହି ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ଅଗ୍ନିପଥକୁ ନେଇ ନେପାଳର ସରକାର ଓ ଯୁବକଙ୍କ ମତ ଏବଂ ଭାରତର ବିରୋଧକାରୀଙ୍କ ମତ ପ୍ରାୟ ସମାନ। ସେମାନଙ୍କ କହିବା କଥା ହେଲା, ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ 4 ବର୍ଷ ପରେ ନେପାଳ ଫେରି କ'ଣ କରିବେ? ତେଣୁ ନେପାଳୀ ଯୁବକମାନେ ମଧ୍ୟ ଭାରତୀୟ ଆଶାୟୀଙ୍କ ପରି ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି, ଯାହାକୁ ସେଠାକାର ସରକାର ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ଚୀନ ଓ ପାକିସ୍ତାନ ସେନାରେ ଗୋର୍ଖାଙ୍କ ସାମିଲ ହେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।